ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସବୁଦିନ ପରି ଆଜି ସକାଳର ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିବା ପରେ ଭିଡ଼ିଓକୁ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ ସବୁଆଡ଼େ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଅନ୍ୟମାନଙ୍କର ଉପକାର କରିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ବଡ଼ ଘୋଷଣା, ଦେଶରେ କରୋନା ଟିକାକରଣ ପରେ ଲାଗୁ ହେବ ସିଏଏ। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ବଡ଼ ଘୋଷଣା, ଦେଶରେ କରୋନା ଟିକାକରଣ ଶେଷ ହେବା ପରେ ଲାଗୁ ହେବ ନାଗରିକତା ସଂଶୋଧନ ଆଇନ ବା ସିଏଏ। ତେବେ ଗୁରୁବାର ପଶ୍ଚିମବଙ୍ଗର କୁଚବିହାରରେ ଏକ ରାଲିକୁ ସମ୍ବୋଧିତ କରି ଶାହା ଏହି ବଡ଼ ଘୋଷଣା କରିଛନ୍ତି। ଏଥିସହିତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ଶାହା ଫୁଲ୍ ଦମ୍ରେ ଟାର୍ଗେଟ କରିଛନ୍ତି। ଅମିତ ଶାହା କହିଛନ୍ତି, ଟିକାକରଣ ଏବଂ କରୋନା ଭଳି ମହାମାରୀର ପ୍ରଭାବ ଶେଷ ହେବା ପରେ ସିଏଏକୁ ଲାଗୁ କରାଯିବ। ଏହାଦ୍ୱାରା ସଂଖ୍ୟାଲଘୁଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଟ୍ୱିଟର ଏବଂ ଫେସବୁକ୍ ଭାରତ ସରକାରଙ୍କର କଡ଼ା ଚେତାବନୀ, ବ୍ୟବସାୟ କରିବାକୁ ହେଲେ ମାନିବାକୁ ପଡ଼ିବ ନିୟମ। ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଭାରତ ସରକାରଙ୍କର କଡ଼ା ଚେତାବନୀ। ଭାରତରେ ରହି ବ୍ୟବସାୟ କଲେ ଭାରତୀୟ ନିୟମ ମାନିବା ପାଇଁ ପଡ଼ିବ ବୋଲି ରାଜ୍ୟସଭାରେ କହିଛନ୍ତି କେନ୍ଦ୍ର ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ରବିଶଙ୍କର ପ୍ରସାଦ। ତେବେ ଆମେରିକାର କ୍ୟାପିଟାଲ ହିଲ୍ ଆକ୍ରମଣ ଘଟଣାରେ ଟ୍ୱିଟର କମ୍ପାନୀର ଭିନ୍ନ ଆଭିମୁଖ୍ୟ ଥିବାବେଳେ ଦିଲ୍ଲୀର ଲାଲକିଲ୍ଲା ହିଂସାକାଣ୍ଡ ଘଟଣାରେ ଟ୍ୱିଟରର ଭିନ୍ନ ଆଭିମୁଖ୍ୟକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ରବିଶଙ୍କର ପ୍ରସାଦ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଚମୋଲି ସ୍ଥିତ ଋଷିଗଙ୍ଗାରେ ଅଚାନକ ବଢ଼ୁଛି ଜଳସ୍ତର, ପ୍ରଶାସନ ତରଫରୁ ସତର୍କ ସୂଚନା ଜାରି। ତେବେ ଟନେଲ ଭିତରେ ପାଣି ପଶିଯିବାରୁ ଉଦ୍ଧାର କାର୍ଯ୍ୟ ଠପ୍। ତେବେ ଉତ୍ତରାଖଣ୍ଡ ଚାମୋଲି ସ୍ଥିତ ରାଣୀ ଗାଁରେ ଗୁରୁବାର ପୁଣି ପାଣିର ସ୍ତର ବଢ଼ିଯିବା ଦେଖିବାକୁ ମିଳିଛି। ତେବେ ଋଷିଗଙ୍ଗା ନଦୀର ଜଳସ୍ତର ହଠାତ୍ ବଢ଼ିଯିବା କାରଣରୁ ପ୍ରଶାସନ ତରଫରୁ ସ୍ଥାନୀୟ ଲୋକଙ୍କୁ ଉଚ୍ଚ ସ୍ଥାନକୁ ପଳାଇଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଟନେଲ ଭିତରେ ଚାଲିଥିବା ଉଦ୍ଧାର କାର୍ଯ୍ୟକୁ ବନ୍ଦ କରିଦେଇଛି ପ୍ରଶାସନ। ଏହା ସହିତ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଯନ୍ତ୍ରପାତିକୁ ପ୍ରଶାସନ ଉଚ୍ଚ ସ୍ଥାନକୁ ନେଇଯାଉଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଆନ୍ଧ୍ର ସ୍କୁଲ ମୁହାଁ ଓଡ଼ିଶା ପିଲା, ନାଁ ଲେଖାଇଲେଣି 400 ଛାତ୍ରଛାତ୍ରୀ। ତେବେ କୋରାପୁଟର କୋଟିଆ ଏବଂ ଗଞ୍ଜାମ ଜିଲ୍ଲାର କେତେକ ସୀମାନ୍ତବର୍ତ୍ତୀ ଗାଁରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ ପାଇଁ ଉଦ୍ୟମ କରୁଥିବା ବେଳେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ତେବେ ଆନ୍ଧ୍ରପ୍ରଦେଶର ସରକାରୀ ସ୍କୁଲରେ ପାଖାପାଖି 400 ପିଲା ନାଁ ଲେଖାଇଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ଉପସ୍ଥାନ ବୃଦ୍ଧି ନିମନ୍ତେ ଆମ୍ମା ବଡ୍ଡି ନାମରେ ଏକ ଅଭିନବ ଯୋଜନା ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସରକାର ହାତକୁ ନେଇଛନ୍ତି। ଏଥିରେ ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଏକକାଳୀନ 15,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବାର ବ୍ୟବସ୍ଥା ରହିଛି। ତେବେ ଏହା ଛାତ୍ରଛାତ୍ରୀଙ୍କର ମାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି। ଏହି ଯୋଜନା କେବଳ ଆନ୍ଧ୍ରପ୍ରଦେଶ ବାସିନ୍ଦାଙ୍କ ପାଇଁ ଉଦ୍ଦିଷ୍ଟ। କିନ୍ତୁ ଏହି ସହାୟତା ପାଇବା ଆଶାରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଶତାଧିକ ଛାତ୍ରଛାତ୍ରୀ ଏବେ ଆନ୍ଧ୍ର ସ୍କୁଲରେ ନାମ ଲେଖାଇଥିବାର ଜଣାପଡ଼ିଛି। ଝରାଫୁଲ ଘଟଣାକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଝରାଫୁଲ ହତ୍ୟାକୁ 15 ଦିନ ବିତିଲାଣି, ଖୋଲୁନି ରହସ୍ୟ, ଧରା ପଡ଼ୁନି ଶେଖର। ତେବେ ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲ ନାୟକଙ୍କର ହତ୍ୟା ଘଟଣାକୁ ଆଜିକି 15 ଦିନ ବିତିଗଲାଣି, କିନ୍ତୁ ରହସ୍ୟ ଉପରୁ ପରଦା ହଟାଇବାରେ ପୋଲିସ ଯାଏଁ ସଫଳ ହୋଇପାରିନି। ଭିସେରା ରିପୋର୍ଟ ମିଳିବା ପରେ ହତ୍ୟାର ରହସ୍ୟ ଉନ୍ମୋଚିତ ହେବ ବୋଲି ଆରମ୍ଭରୁ କହି ଆସୁଥିଲା ପୋଲିସ। ତେବେ ଅତି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, 2 ଦିନ ହେଲା ତଦନ୍ତକାରୀ ଅଧିକାରୀଙ୍କ ହାତରେ ଭିସେରା ରିପୋର୍ଟ ମଧ୍ୟ ଲାଗିସାରିଛି। ତେବେ ଝରାଫୁଲଙ୍କୁ ହତ୍ୟା କରାଯିବା ନେଇ ପୋଲିସ ସ୍ପଷ୍ଟ କରି ସାରିଥିଲେ ମଧ୍ୟ କାହିଁକି, କେମିତି ହତ୍ୟା କରାଗଲା ଓ ଏହାର ପଛରେ କାରଣ କ'ଣ ଥିଲା, ତାହା ଏବେ ବି ରହସ୍ୟ ଘେରରେ ରହିଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଆଇଟିଆର୍ ତଥ୍ୟ ଲିକ୍ ମାମଲା, ଈଶ୍ୱର ବେହେରାଙ୍କୁ ଆଜୀବନ କାରାଦଣ୍ଡ। ଦେଶଦ୍ରୋହ ଅପରାଧରେ ଈଶ୍ୱର ଦୋଷୀ ସାବ୍ୟସ୍ତ। ତେବେ ଚାନ୍ଦିପୁର ସ୍ଥିତ ଆଇଟିଆର୍ ଅସ୍ଥାୟୀ ଫଟୋଗ୍ରାଫର ଈଶ୍ୱର ବେହେରା ଦେଶଦ୍ରୋହ ଅପରାଧରେ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କୁ ଆଜୀବନ କାରାଦଣ୍ଡ ଓ 10,000 ଟଙ୍କା ଜରିମାନା ଦେବାକୁ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଈଶ୍ୱର ଆଇଟିଆର୍ର ଫଟୋଗ୍ରାଫର ଭାବରେ କାର୍ଯ୍ୟରତ ଥାଇ ସେ ବିଦେଶୀ ଗୁପ୍ତଚରଙ୍କୁ ଆଇଟିଆର୍ ସମ୍ବନ୍ଧରେ ତଥ୍ୟ ଲିକ୍ କରୁଥିବା ନେଇ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ରାଜ୍ୟ ଗୁଇନ୍ଦା ବିଭାଗକୁ ଅବଗତ କରାଇବା ସହିତ ତାର ଗତିବିଧି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଥିଲା। ତେବେ ଈଶ୍ୱର କ୍ଷେପଣାସ୍ତ୍ର ପରୀକ୍ଷଣ ଉପରେ ବିଦେଶୀ ଗୁପ୍ତଚର ଏଜେନ୍ସିକୁ ତଥ୍ୟ ପ୍ରଦାନ କରିଥିବାର ଅଭିଯୋଗ ଆସିଥିଲା। ଏନେଇ 2015 ଜାନୁଆରୀ 24 ତାରିଖରେ ଚାନ୍ଦିପୁର ଥାନାରେ ମାମଲା ରୁଜୁ କରାଯାଇ ତାଙ୍କୁ ଅଟକ ରଖାଯାଇଥିଲା। ପରବର୍ତ୍ତୀ ଖବର, ଖୋର୍ଦ୍ଧାରେ ପ୍ରତିଷ୍ଠା ହେବ ଭାରତୀୟ ଡାଲି ଗବେଷଣା ପ୍ରତିଷ୍ଠାନର ଆଞ୍ଚଳିକ କେନ୍ଦ୍ର। ତେବେ ଖୋର୍ଦ୍ଧା ଜିଲ୍ଲାରେ ପ୍ରତିଷ୍ଠା ହେବା ପାଇଁ ଯାଉଛି ଭାରତୀୟ ଡାଲି ଗବେଷଣା ପ୍ରତିଷ୍ଠାନର ଆଞ୍ଚଳିକ କେନ୍ଦ୍ର। ଏହାର ଶିଳାନ୍ୟାସ କରିଛନ୍ତି କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ, ଗ୍ରାମୀଣ ବିକାଶ, ପଞ୍ଚାୟତିରାଜ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ତେବେ ତୋମାର ମଧ୍ୟ ଭୋପାଳ ଓ ବିକାନେରରେ ଆଇପିଆଇପିଆର୍ର ଆଞ୍ଚଳିକ କେନ୍ଦ୍ରର କାର୍ଯ୍ୟାଳୟ ଏବଂ ପରୀକ୍ଷାଗାର ଭବନକୁ ଉଦ୍ଘାଟନ କରିଛନ୍ତି। ତେବେ ଆଇଆଇପିଆର୍ ପକ୍ଷରୁ ଆୟୋଜିତ ବିଶ୍ୱ ଡାଲି ଦିବସ ପାଳନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ତୋମାର ଏହି ଶିଳାନ୍ୟାସ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ଖବର, ଦଳ ତ୍ୟାଗୀଙ୍କୁ କଟାକ୍ଷ କରି ମମତା ବାନାର୍ଜୀ କହିଲେ ହାମ୍ବା ହାମ୍ବା, ରାମ୍ବା ରାମ୍ବା, କାମ୍ବା ଡୁମ୍ବା। ତେବେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଅବ୍ୟବହିତ ପୂର୍ବରୁ ତୃଣମୂଳ କଂଗ୍ରେସ ବା ଟିଏମ୍ସି ଛାଡ଼ିଯାଇ ଭାରତୀୟ ଜନତା ପାର୍ଟି ବା ବିଜେପିରେ ଯୋଗ ଦେଇଥିବା ନେତାମାନଙ୍କର ଆଜି କଡ଼ା ସମାଲୋଚନା କରିବା ସହିତ ସେମାନଙ୍କର ଜୋରଦାର କଟାକ୍ଷ କରିଛନ୍ତି ଟିଏମ୍ସି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ବିଜେପିରେ ଯୋଗ ଦେଇଥିବା ପୂର୍ବତନ ସହକର୍ମୀଙ୍କ ଉପରେ ବିଷୋଦଗାର କରି ଏକ ରାଲିରେ କହିଛନ୍ତି ଯେ ଦଳରେ କିଛି ଅମାନିଆ, ଦୁଷ୍ଟ, ଦୁର୍ବୃତ୍ତ ଓ ନଷ୍ଟ ଗାଈ ଏବେ ଦଳ ଛାଡ଼ିଯାଇ ବିଜେପିରେ ଯୋଗ ଦେଇଛନ୍ତି। ତେବେ ବିଜେପିରେ ନୂତନ ଭାବରେ ଯୋଗ ଦେଇଥିବାରୁ ସେମାନେ ବର୍ତ୍ତମାନ ବହୁତ ଶବ୍ଦ କରୁଛନ୍ତି, ଯେପରିକି ହାମ୍ବା ହାମ୍ବା, ରାମ୍ବା ରାମ୍ବା, କାମ୍ବା କାମ୍ବା, ଡୁମ୍ବା ଡୁମ୍ବା, ବୁମ୍ବା ବୁମ୍ବା, ବମ୍ବା ବମ୍ବା। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, 5600 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେବ ବିମାନ ଯାତ୍ରା। ତେବେ ଦେଶରେ ବିମାନ ଭଡ଼ା ବଢ଼ିବାର ସମ୍ଭାବନା ରହିଛି। ସରକାର ବିମାନ ଭଡ଼ାର ସର୍ବନିମ୍ନ ଏବଂ ସର୍ବୋଚ୍ଚ ପ୍ରାଇସ୍ ବ୍ୟାଣ୍ଡ ବୃଦ୍ଧି କରିଛନ୍ତି। ତେବେ ସର୍ବନିମ୍ନ ଭଡ଼ା 10% ଏବଂ ସର୍ବୋଚ୍ଚ ଭଡ଼ା 30% ବୃଦ୍ଧି କରାଯାଇଛି। ଏହାଫଳରେ ଘରୋଇ ବିମାନର ଯାତ୍ରା 5600 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେବାର ସମ୍ଭାବନା ରହିଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଟ୍ରାକ୍ଟର ରାଲି ପରେ ଆଗାମୀ 18 ତାରିଖରେ 4 ଘଣ୍ଟିଆ ରେଳ ରୋକ କରିବେ ଆନ୍ଦୋଳନରତ କୃଷକ। ତେବେ ଆଜିଠୁ ରାଜସ୍ଥାନର ସମସ୍ତ ଟୋଲଗେଟ୍ ଜାମ୍ କରିବେ ଚାଷୀ। ତେବେ ଦିନକୁ ଦିନ ଦେଶରେ ଚାଷୀ ଆନ୍ଦୋଳନ ଉଗ୍ର ରୂପ ନେବାରେ ଲାଗିଛି। ଜାନୁଆରୀ 26 ତାରିଖରେ କୃଷକମାନେ ଟ୍ରାକ୍ଟର ରାଲି କରିଥିଲେ, ହେଲେ କିଛି ସୁଫଳ ନ ମିଳିବାରୁ ଚଳିତ ମାସ 18 ତାରିଖରେ ସାରା ଦେଶରେ 4 ଘଣ୍ଟା ପାଇଁ ରେଳ ରୋକ କରିବା ପାଇଁ ପ୍ରସ୍ତୁତି ହେଉଛନ୍ତି ଚାଷୀ ସଂଗଠନ। ତେବେ ଏହା ସହିତ ଆଜିଠୁ ରାଜସ୍ଥାନର ସମସ୍ତ ଟୋଲଗେଟ୍ ଆଗରେ କୃଷକମାନେ ଆନ୍ଦୋଳନ କରିବେ ଓ ଟୋଲ୍ ଫି ଆଦାୟ କରିବାକୁ ଦେବେ ନାହିଁ ବୋଲି କୃଷକ ସଂଗଠନମାନଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ସରସ୍ୱତୀ ପୂଜା ପରେ ଖୋଲିବ ପ୍ରାଥମିକ ବିଦ୍ୟାଳୟ। ତେବେ ସରସ୍ୱତୀ ପୂଜା ପରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ନିୟମିତ ଭାବରେ ସ୍କୁଲ ଆସିବା ସହିତ ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ କ୍ୟାମ୍ପସରେ ରହିବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୁହାଯାଇଛି। ତେବେ କ୍ୟାମ୍ପସକୁ ବିଶୋଧନ କରିବା ସହିତ ସଫାସୁତୁରା କରିବାକୁ ନିର୍ଦ୍ଦେଶ ଦିଆଯାଇଥିବାରୁ ଖୁବ୍ ଶୀଘ୍ର ବିଦ୍ୟାଳୟଗୁଡ଼ିକୁ ଖୋଲିବା ନେଇ ଅନୁମାନ କରାଯାଉଛି। ତେବେ କେଉଁ ଦିନ ଖୋଲିବ ତାହା ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇନି। ତଥାପି ସରସ୍ୱତୀ ପୂଜା ପରେ ଅର୍ଥାତ୍ ଫେବୃଆରୀ 22 କିମ୍ବା 23ରେ ବିଦ୍ୟାଳୟ ଖୋଲିବାକୁ ବିଭାଗ ଯୋଜନା କରିଛି। ତାହାକୁ ଦୃଷ୍ଟିରେ ରଖି ଏସ୍ଓପି ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ତେବେ କେଉଁଭଳି ଓ କେମିତି ଭାବରେ ଆଠଟି ଯାକ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପାଠ ପଢ଼ାଯିବ, ତାହାକୁ ନେଇ ଏସ୍ଓପି ପ୍ରସ୍ତୁତ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟାଟା ଷ୍ଟାରବକ୍ସ ସିଇଓ ପଦରେ ଓଡ଼ିଆ, ମେ 1ରୁ ଦାୟିତ୍ୱ ନେବେ ସୁଶାନ୍ତ ଦାସ। ତେବେ ବ୍ୟାଙ୍କ ହେଉ ଅଥବା ବୀମା କମ୍ପାନୀ, ସରକାରୀ ହେଉ କିମ୍ବା ବେସରକାରୀ ସଂସ୍ଥା, ଅନେକ ସଂସ୍ଥାର ଅଧ୍ୟକ୍ଷ, ଏମ୍ଡି ଓ ସିଇଓ ଭଳି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଓଡ଼ିଆ ବ୍ୟକ୍ତିଙ୍କର ତାଲିକା ଲମ୍ବା ହେବାରେ ଲାଗିଛି। ଅନେକ ଓଡ଼ିଆ ଏବେ ଉଦ୍ୟୋଗ ଜଗତର ନେତୃତ୍ୱ ନେଇ କମ୍ପାନୀକୁ ନୂତନ ଶିଖରରେ ପହଞ୍ଚାଇବାର କାର୍ଯ୍ୟ କରୁଛନ୍ତି। ତେବେ ଏହି ତାଲିକାରେ ଆଉ ଏକ ନୂଆ ନାମ ଯୋଡ଼ି ହୋଇଯାଇଛି, ସେ ହେଉଛନ୍ତି ସୁଶାନ୍ତ ଦାସ। ତାଙ୍କୁ ଟାଟା ଷ୍ଟାରବକ୍ସର ସିଇଓ ଭାବରେ ନିଯୁକ୍ତ କରାଯାଇଛି। 1991ରୁ 94 କଟକର ରେଭେନ୍ସା କଲେଜର ଅର୍ଥନୀତି ଓ ପରିସଂଖ୍ୟାନରେ ସ୍ନାତକ ପାଠ ପଢ଼ିଥିବା ସୁଶାନ୍ତ ଚଳିତ ବର୍ଷ ମେ 1ରୁ ନୂତନ ପଦରେ କାର୍ଯ୍ୟ କରିବେ। ପରବର୍ତ୍ତୀ ଖବର, ଏଣିକି ସବୁଦିନ ଶ୍ରୀମନ୍ଦିର ଖୋଲା ରହିବ। ତେବେ ଶ୍ରୀମନ୍ଦିରରେ ସ୍ୱାଭାବିକ ହେଲା ଦର୍ଶନ। ଏଥର ସପ୍ତାହକୁ 6 ଦିନ ନୁହେଁ, ପ୍ରତିଦିନ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଆଉ ରବିବାର ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବନି। ପୂର୍ବ ଭଳି ଆନନ୍ଦ ବଜାରରେ ବସି ମହାପ୍ରସାଦ ବି ସେବନ କରିପାରିବେ ଭକ୍ତ। ତେବେ ମହାପ୍ରଭୁଙ୍କ ପଦ୍ମବେଶ ଦର୍ଶନ ନେଇ ଆଶା ଏବଂ ଆଶଙ୍କା ଦେଖାଦେବା ପରେ ଶ୍ରୀମନ୍ଦିର ପ୍ରଶାସନ ଶେଷରେ ଜାରି କରିଥିବା ଏସ୍ଓପିରେ ଏଭଳି ପରିବର୍ତ୍ତନ ଆଣିଛି। ପରବର୍ତ୍ତୀ ଖବର, ଗହଣା ପ୍ରେମୀଙ୍କ ପାଇଁ ଖୁସି ଖବର। ଗତ 4 ଦିନ ମଧ୍ୟରେ ସୁନା ଦରରେ ସର୍ବୋଚ୍ଚ ହ୍ରାସ ହେଲା। ତେବେ ଗହଣା ପ୍ରେମୀଙ୍କ ପାଇଁ ଖୁସି ଖବର, ଭାରତରେ ସୁନା ଓ ରୂପାର ଦର ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଆଜି ସ୍ୱର୍ଣ୍ଣ ଦର ପୁଣି 0.32% କମ୍ ହୋଇ 10 ଗ୍ରାମ ପିଛା 47,857ରେ ପହଞ୍ଚିଛି। ସେହିଭଳି ରୂପାର ଦର 68,275ରେ ପହଞ୍ଚିଛି। ତେବେ ଗତ 4 ଦିନ ମଧ୍ୟରେ ସୁନା ଦରରେ ଆଜି ସବୁଠାରୁ ଅଧିକ ହ୍ରାସ ଘଟିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ଆଜି କୋଟିଆ ମାମଲାର ଶୁଣାଣି। ତେବେ କୋଟିଆରେ ଆନ୍ଧ୍ର ସରକାର ପଞ୍ଚାୟତ ନିର୍ବାଚନ କରିବାକୁ ଯାଉଥିବାରୁ ଏହାର ବିରୋଧ କରି ଓଡ଼ିଶା ସରକାର ଗତକାଲି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଆଜି ଏହି ମାମଲାର ଶୁଣାଣି ହେବ ବୋଲି ଜଣାଯାଉଛି।
ପରବର୍ତ୍ତୀ ଖବର, କମିଲା ଶୀତ, ବଢ଼ିବ କୁହୁଡ଼ି। ତେବେ ଚଳିତ ଫେବୃଆରୀ ମାସ ଆରମ୍ଭରୁ ରାଜ୍ୟ ମଧ୍ୟକୁ ପ୍ରବାହିତ ହେଉଥିବା ଶୀତର ଲହରୀର ପ୍ରବାହ ଏବେ ଧୀରେ ଧୀରେ ବନ୍ଦ ହୋଇଯାଉଛି। ଫଳରେ ରାଜ୍ୟରେ ଶୀତର ମାତ୍ରା କମିବା ସହିତ ଉଭୟ ଦିନ ଓ ରାତିର ତାପମାତ୍ରାରେ ବୃଦ୍ଧି ଘଟିଛି। ଗତ 24 ଘଣ୍ଟା ମଧ୍ୟରେ ରାଜଧାନୀ ଭୁବନେଶ୍ୱରଠାରେ ସର୍ବୋଚ୍ଚ ତାପମାତ୍ରା 33.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସର୍ବନିମ୍ନ ତାପମାତ୍ରା 7.8 ଡିଗ୍ରୀ ଓଡ଼ିଶାର ସମତଳ ଅଞ୍ଚଳ ଫୁଲବାଣୀରେ ରେକର୍ଡ କରାଯାଇଥିଲା। ତେବେ ଏହି ପରିପ୍ରେକ୍ଷୀରେ ଆସନ୍ତା 5 ଦିନ ପାଇଁ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଉଛି। ପରବର୍ତ୍ତୀ ଖବର, ମାଟ୍ରିକ ପାସ୍ ଛାତ୍ରଛାତ୍ରୀଙ୍କ ପାଇଁ ରେଳବାଇ ଆଣିଲା ବଡ଼ ସୁଯୋଗ। ଚାକିରି ପାଇଁ ଅନଲାଇନରେ କରିପାରିବେ ଆବେଦନ। ତେବେ ରେଲୱେ ରିକ୍ରୁଟମେଣ୍ଟ ସେଲ୍ ବା IRRC ସର୍ବନିମ୍ନ ମାଟ୍ରିକ ପାସ୍ କରିଥିବା ପ୍ରାର୍ଥୀଙ୍କ ପାଇଁ ଏକ ବଡ଼ ସୁଯୋଗ ନେଇ ଆସିଛି। ତେବେ ପ୍ରାୟ 2532ଟି ପଦବୀରେ ନିଯୁକ୍ତି ଲାଗି ସୂଚନା ପ୍ରକାଶ ପାଇଛି। ଏଥିସହିତ ଆବେଦନ ପ୍ରକ୍ରିୟା 2021 ଫେବୃଆରୀ 6 ତାରିଖରୁ ଆରମ୍ଭ ହୋଇଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଆବେଦନର ତାରିଖ ଫେବୃଆରୀ 6 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ରହିଛି। ତେବେ ଆବେଦନ କରିବା ପାଇଁ ଆବେଦନକାରୀଙ୍କର ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା, ମାନେ ମାଟ୍ରିକରେ ଅତି କମ୍ରେ 50% ମାର୍କରେ ହୋଇଥିବା ଆବଶ୍ୟକ ବା ଉତ୍ତୀର୍ଣ୍ଣ କରିଥିବା ଆବଶ୍ୟକ। ଏହି ଚାକିରି ପାଇଁ ବୟସର ସୀମା ମଧ୍ୟ 15ରୁ 24 ବର୍ଷ ରଖାଯାଇଛି। ତେବେ www.rrccr.com website ଜରିଆରେ ଇଚ୍ଛୁକମାନେ ଚାକିରି ପାଇଁ ଆବେଦନ କରିପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଟ୍ୱିଟର ଉପରେ ପ୍ରତିବନ୍ଧକ ଲଗାଇବା ଦାବି ମଧ୍ୟରେ ସ୍ୱଦେଶୀ ଆପ୍ କୁକୁ ଡାଉନଲୋଡ୍ କଲେ 3 ମିଲିୟନ ଲୋକେ। ତେବେ ବିଭ୍ରାନ୍ତକାରୀ ସୂଚନା ପୋଷ୍ଟ କରାଯାଉଥିବା ଘଟଣା ଯୋଗୁଁ ଭାରତ ସରକାର ଓ ଟ୍ୱିଟର ମଧ୍ୟରେ ବିବାଦ ଚାଲିଥିବା ବେଳେ ଟ୍ୱିଟରରେ ବ୍ୟାନ୍ ଟ୍ୱିଟର ଟ୍ରେଣ୍ଡ କରିବାରେ ଏବେ ଲାଗିଛି। ତେବେ ନୂତନ କୃଷି ଆଇନ ଏବଂ କୃଷକମାନଙ୍କ ପ୍ରତିବାଦ ସଂକ୍ରାନ୍ତରେ ବିଭ୍ରାନ୍ତିକର ସୂଚନା ପୋଷ୍ଟ କରାଯାଉଥିବାର ଅଭିଯୋଗ କରି 1000ରୁ ଅଧିକ ଆକାଉଣ୍ଟ ମଧ୍ୟ ହଟାଇବା ଲାଗି ସରକାର ଟ୍ୱିଟରକୁ ଆଦେଶ ଦେଇଥିଲେ। ତେବେ ଟ୍ୱିଟର ଏଭଳି ଜବାବକୁ ନେଇ ବିବାଦ ଦେଖାଦେଇଥିବା ବେଳେ ସ୍ୱଦେଶୀ ଆପ୍ କୁର ଚାହିଦା ବଢ଼ୁଥିବାର ଦେଖାଦେଇଛି। ଏପର୍ଯ୍ୟନ୍ତ କୁ ଆପ୍କୁ 3 ମିଲିୟନରୁ ଅଧିକ ଲୋକ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିସାରିଥିବାର ଜଣାପଡ଼ିଛି। ତେବେ କୁ ଆପ୍କୁ ମାତ୍ର 10 ମାସ ହୋଇଥିବା ବେଳେ ଏବେ ଲୋକଙ୍କ ମଧ୍ୟରେ ଏହାର ଚାହିଦା ବଢ଼ୁଥିବାର କହିଛନ୍ତି ପ୍ରତିଷ୍ଠାତା ବିଦ୍ୱାତକା। ପରବର୍ତ୍ତୀ ଖବର, ସବୁ ଆକାଉଣ୍ଟରେ ମିଳିବ 2500 ଟଙ୍କା। ତେବେ ତାମିଲନାଡୁ ରାଜ୍ୟ ସରକାର ନିଜ ରାଜ୍ୟର 2.5 କୋଟିରୁ ଅଧିକ ରାସନ କାର୍ଡଧାରୀଙ୍କୁ 2500 ଟଙ୍କା କ୍ୟାସ୍ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ୟାକେଜ ଅନୁସାରେ ସରକାର ରାସନ କାର୍ଡଧାରୀଙ୍କୁ 1 କିଲୋ ଚାଉଳ, ଚିନି, କିସମିସ, କାଜୁ, ଗୁଜୁରାତି, ଏକ କପଡ଼ା ବ୍ୟାଗ୍ ଏବଂ ଏକ ଆଖୁ ମଧ୍ୟ ମାଗଣାରେ ଦେବେ। ତେବେ ତାମିଲନାଡୁ ସରକାର ଗତବର୍ଷ ମଧ୍ୟ ସାଧାରଣ ଜନତାଙ୍କୁ ଚାଉଳ କିଣିବା ବାବଦରେ 1000 ଟଙ୍କା ଦେଇଥିଲେ। ମାତ୍ର ଏହି ଚଳିତ ବର୍ଷ କରୋନା ଯୋଗୁଁ 1500 ଟଙ୍କା ତାକୁ ବଢ଼ାଇ 2500 ଟଙ୍କା କରିଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଛାଡ଼ ହେଲା କୃଷି ଋଣ 50,000 ଟଙ୍କା ପର୍ଯ୍ୟନ୍ତ। ତେବେ କିଛି ଦିନ ପୂର୍ବରୁ ଝାଡ଼ଖଣ୍ଡ ସରକାର ତାଙ୍କ ରାଜ୍ୟର କୃଷକମାନଙ୍କର ବର୍ତ୍ତମାନର କରୋନା ମହାମାରୀ ସମୟରେ ଆର୍ଥିକ ପରିସ୍ଥିତିକୁ ଦେଖି 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରିବା ପାଇଁ କ୍ୟାବିନେଟ୍ ବୈଠକରେ ବିଲ୍ ମଧ୍ୟ ପାରିତ କରିଥିଲେ। ଏବେ ପୁଣି କର୍ଣ୍ଣାଟକ ସରକାର ସେହିଭଳି ଚାଷୀମାନଙ୍କ ପାଇଁ ଏକ ଉନ୍ନତିମୂଳକ ପଦକ୍ଷେପ ନେଇଛନ୍ତି। ତେବେ ଆର୍ଥିକ ଅନଟନ ଦେଇ ଗତି କରୁଥିବା ଚାଷୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଚାଷୀମାନଙ୍କର 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯିବ ବୋଲି ସେ ଘୋଷଣା କରିଛନ୍ତି। ତେବେ ଖୁବ୍ ଶୀଘ୍ର ଏନେଇ କ୍ୟାବିନେଟ୍ ବୈଠକରେ ବିଲ୍ ପାରିତ ହେବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚରେ ମିଳିପାରେ କାଳିଆ ଯୋଜନାର ତୃତୀୟ କିସ୍ତିର ଟଙ୍କା। ପିଏମ୍ କିଷାନର 6000, କାଳିଆର 4000 ଟଙ୍କା ଦେବାକୁ ସରକାରଙ୍କର ଯୋଜନା। ତେବେ 2020 ଖରିଫ ଏବଂ ରବି ବାବଦରେ ସହାୟତା ମିଳିବ। କାଳିଆ ଯୋଜନାର ତୃତୀୟ କିସ୍ତି ଅର୍ଥ ଚାଷୀଙ୍କୁ ଆସନ୍ତା ମାର୍ଚ୍ଚରେ ପ୍ରଦାନ କରାଯିବ। ଏଥିପାଇଁ ସରକାର ଏବେଠାରୁ ସଜବାଜ ମଧ୍ୟ ହେଲେଣି। ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ପୁଣି ଥରେ କାଳିଆ ଟଙ୍କା ଦିଆଯିବ, କିନ୍ତୁ ଟିକେ ଭିନ୍ନ ଢଙ୍ଗରେ। ତୃତୀୟ କିସ୍ତି ଅର୍ଥାତ୍ ଅର୍ଥ ପ୍ରଦାନ କରିବା ସମୟରେ ପିଏମ୍ କିଷାନ ସହାୟତାର ଅର୍ଥର ସାହାରା ନେବାକୁ ସରକାର ଯୋଜନା କରିଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 6000 ଟଙ୍କା ଏବଂ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ସହାୟତା ଯୋଜନାରେ 4000 ଟଙ୍କା ଲେଖାଏଁ ପ୍ରଦାନ ମଧ୍ୟ କରାଯିବ। ଅର୍ଥାତ୍ ସରକାର ଚାଷୀଙ୍କୁ ବାର୍ଷିକ ଦୁଇଟି ଯୋଜନା ବାବଦରେ ମୋଟ 10,000 ଟଙ୍କା ପ୍ରଦାନ ନେଇ ଦେଇଥିବାର ପ୍ରତିଶ୍ରୁତି ପିଏମ୍ କିଷାନ ସହାୟତା ଅର୍ଥ ସହିତ ଟପଅପ୍ ଭଳି ପ୍ରଦାନ କରିବେ। ତାଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ଆର୍ଥିକ ବୋଝ ବି କମ୍ ପଡ଼ିବ। କୃଷି ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ ସରକାର ଆଉ 2019 ରବି ଋତୁ ପାଇଁ କାଳିଆ ସହାୟତା ପ୍ରଦାନ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହି ଅର୍ଥ ଚାଷୀ ହରାଇଲେ ତେବେ 2020 ଖରିଫ ଓ ରବି ଋତୁ ପାଇଁ କାଳିଆର ତୃତୀୟ ଓ ଚତୁର୍ଥ କିସ୍ତି ଅର୍ଥ ପ୍ରଦାନ କରିବାକୁ ସରକାର ସ୍ଥିର କରିଛନ୍ତି। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଯେମିତି ନ ଭୁଲନ୍ତି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।